ସିରିପେଟା ଗ୍ରାମବାସୀ ତରଫରୁ ଜାତୀୟ ସ୍ତରୀୟ କୃତି ପ୍ରତିଭାକୁ ସ୍ବାଗତ ସମ୍ବର୍ଦ୍ଧନା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ପରକନାମାଳ ପଞ୍ଚାୟତ ସିରିପେଟା ଗ୍ରାମର ଉଚ୍ଚ ବିଦ୍ୟାଳୟ ପରିସରରେ ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିଲେ ଚାରିଜଣ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କୁ ସ୍ବାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏକଲ ଅଭିଯାନ କୁଡୁମୁଲୁ ଗୁମା ସଞ୍ଚର ଆଚାର୍ଯ୍ୟ ପଦଲାମ ଦୁମାଲିଙ୍କ ପ୍ରଚେଷ୍ଟା ଓ ସାନ୍ନିଧ୍ୟକ୍ରମେ ଏହି ଅଞ୍ଚଳର ବିଶେଷ ପ୍ରତିଭା ଯଥା ଲମ୍ବାଡିଆଁରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ରମେଶ ପୂଜାରୀ ଓ ଅନ୍ୟ ତିନି ଜଣ ପ୍ରତିଭାକୁ ଚୟନ କରି ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ପହଞ୍ଚାଇବାରେ ସହାୟତା କରିଥିଲେ। ଏହି ସ୍ବାଗତ ସମ୍ବର୍ଦ୍ଧନା ଭାବରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପୀତାମ୍ବର ଖରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିଷାନ, ମୁଖ୍ୟ ବକ୍ତା ଭାବେ ହରପ୍ରସାଦ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ପରକନମାଳା ପଞ୍ଚାୟତର ସରପଞ୍ଚ ମେନକା ସିଂ ସିସା, କୁଡୁମୁଲୁଗୁମା ଫାଣ୍ଡି ଅଧିକାରୀ ଅଜିତ କୁମାର ଷଡ଼ଙ୍ଗୀ, ଏକଲ ଅଭିଯାନର କୁଡୁମୁଲୁଗୁମା ସରପଞ୍ଚ ସଭାପତିତ୍ୱ ଯୁଗଳ କିଶୋର ସ୍ୱାଇଁ, ସମାଜସେବୀ ବାଳକୃଷ୍ଣ ପ୍ରଧାନ, ଦୟଣା କ୍ଷେତ୍ରର ମୁଖ୍ୟ ପୂଜକ ବିଜୟାନନ୍ଦ ପଣ୍ଡା, ବିଦ୍ୟାଳୟର ସଭାପତି ସନାତନ ମାଢ଼ି, ସରପଞ୍ଚ ସଞ୍ଚର ସଦସ୍ୟ ସୁଶାନ୍ତ କୁମାର ରଥ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଜଗନ୍ନାଥ ତୈଳ ଚିତ୍ରରେ ପୁଷ୍ପମାଳ ଅର୍ପଣ କରି ପୂଜା ଅର୍ଚ୍ଚନା କରାଯାଇଥିଲା ଓ ଏହାପରେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ଠାରେ ହୋଇଥିବା ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିଲେ ଚାରିଜଣ ଛାତ୍ରଛାତ୍ରୀ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ କ୍ରିଷାନୀ କହିଥିଲେ ଯେ ସିରିପେଟା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିଭିନ୍ନ ଲୁକାୟିତ ପ୍ରତିଭାକୁ ପଦାକୁ ଆଣିବା ଦିଗରେ ସମସ୍ତଙ୍କୁ ପ୍ରଚେଷ୍ଟା ଜାରି ରଖିବାକୁ ଆହ୍ୱାନ ଦେଇଥିଲେ ଓ କହିଥିଲେ ଯେ ଆଗାମୀ ଦିନରେ ଆମର ପିଲାମାନେ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଓ ଆନ୍ତଃରାଷ୍ଟ୍ରୀୟ ସ୍ତରରେ କୃତିତ୍ୱ ଅର୍ଜନ ସହ ଆମ ଅଞ୍ଚଳର ନାମକୁ ଉଜ୍ଜଳ କରିପାରିବେ। ମୁଖ୍ୟବକ୍ତା ଶ୍ରୀ ସ୍ୱାଇଁ କହିଛନ୍ତି ଯେ ଭାରତ ହେଉଛି ଏକ ଗୌରବମୟୀ ଐତିହ୍ୟର ଦେଶ ଓ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଗ୍ରାମାଞ୍ଚଳର ଲୋକାୟିତ ପ୍ରତିଭାମାନଙ୍କ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ ଓ ସେମାନେ ପ୍ରେରଣାରେ ନିଜକୁ ଅନୁପ୍ରାଣିତ କରିବା ପାଇଁ ଉତ୍ସାହିତ କରିଥିଲେ। ଶେଷରେ ଅଞ୍ଚଳର ଜଣେ ଯୁବ ସାଂଗଠନିକ ସହଦେବ ଶୀର୍ଷା ସମସ୍ତ କୃତି ପ୍ରତିଭା ଓ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ ଓ ପରେ ଚାରିଜଣ କୃତି ପ୍ରତିଭାକୁ ସିରିପେଟା ଗ୍ରାମ ପରିକ୍ରମା କରାଇଥିଲେ, ଯେଉଁଥିରେ ଗ୍ରାମର ଛୋଟ ବଡ଼ ପିଲାଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଯୋଗ ଦେଇ ଜୟ ଧ୍ୱନି ଦେଇଥିଲେ, ଯାହାକି ଏକ ସ୍ୱତନ୍ତ୍ର ଉତ୍ସବର ବାତାବରଣ ସୃଷ୍ଟି କରିଥିଲା।
ମାଲକାନଗିରିରୁ ଶରତଚନ୍ଦ୍ର ଖରାଙ୍କ ସହ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହଜାର ହଜାର ଶିକ୍ଷକ ବିଶ୍ୱରେ ନମ୍ବର 1 ପଦରେ ଅଛି। ଯେତେ ଗୁଡ଼ିଏ ପଦ, ଯେତେ ଗୁଡ଼ିଏ।